ଦିନକୁ ଦିନ ପାରଦ ତଳକୁ ଖସୁଛି, ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ତେବେ ଶୀତ ବଢ଼ିଲେ ଗଞ୍ଜାମ ଜିଲ୍ଲାରେ ଖୋଜା ପଡ଼େ ତୀବତିୟାନ ଶୀତବସ୍ତ୍ର।
ଏଇଠିକୁ କେବେଠୁ ଆସିଲେନି, ଏ ଯେଉଁ ଆପଣ ଇଏ କରିକି ଅଛନ୍ତି ଏଇଠି?
ଆମେ ଏଠି ଆସିକିରି ଆବି 15-16 ଦିନ ହେଲା।
ଆଚ୍ଛା, 15-16 ଦିନ ହେଲା ଆପଣ ଆସିଲେଣି।
ଆଜ୍ଞା।
ଆଚ୍ଛା, ତ ଆପଣ ରହୁଛନ୍ତି କୋଉଠି?
ଆମେ ଇଏ ଚନ୍ଦ୍ରଗିରିରେ ରହୁଛି, ଗଜପତି ଡିଷ୍ଟ୍ରିକ୍ଟରେ। ଆବି ଏଠି ସ୍ୱେଟର ବିଜନେସ୍ ପାଇଁ ଆସିଛି।
ତ କେତେ ଦିନ ଆପଣ ବିଜନେସ୍ ଚାଲେ?
ଏଇଟା ଆମର 3 ମାସରେ ଏଇଟା ଅଛି। और ଏଇଟା ମୌସମରେ ଦେଖିକିରି।
ଆଚ୍ଛା, ଆପଣ କ୍ଲାଇମେଟ୍ ଦେଖିକି ୱିଣ୍ଟର ଯଦି ଅଧିକ ରହୁଛି ତ ଆପଣ ଅଧିକ ଦିନ ରୁହନ୍ତି। ଆଚ୍ଛା। ମ୍ୟାଡ଼ାମ୍, ଆପଣ ଚନ୍ଦ୍ରଗିରି କେବେଠୁ ଆସିଲେଣି?
ଆମେ ଚନ୍ଦ୍ରଗିରିରେ ଆମର ପ୍ୟାରେଣ୍ଟସ୍ ଯଖ 1962ରେ ତିବ୍ବତରୁ ଆସିଛେ ରିଫ୍ୟୁଜି ହେଇକିରି। ଏବେ ସେଠି ଆମର ସବୁ ସେଟଲ୍ ଅଛି ସେଠି। और ଏବେ 3 ମାସ ପାଇଁ ଏଇଟା ଆମେ ବେପାର, ଏଇଟା ସ୍ୱେଟର ବିଜନେସ୍ ପାଇଁ ଆସିଛେ।
ଆଚ୍ଛା, ଆପଣଙ୍କ ପରିବାର ସମସ୍ତେ ସବୁ ତିବେତରୁ ଆସିଥିଲେ ଆଉ ଆପଣ ସେଠି ଜନ୍ମଗ୍ରହଣ କରିକି ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠି ଅଛନ୍ତି?
ହଁ ଆଜ୍ଞା, ଆମର ସବୁ ଆମେ ମୁଁ ଇଏରେ ଚନ୍ଦ୍ରଗିରିରେ ଜନ୍ମ ହେଇଛି। ହଁ, ଆଉ ଆମର ପିଲା ଯାକ ସେଠି ପଢ଼ୁଛି, ସ୍କୁଲ ମେସ ଅଛି ସେଠି, 10 କ୍ଲାସ୍ ଯାଏ ଆଉ ସେଠି ଅଛି।
ଏହି ସମୟରେ ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଶରଣାର୍ଥୀ ହୋଇ ଆସି ବସବାସ କରୁଥିବା ତିବ୍ଦତୀୟନମାନେ ବ୍ରହ୍ମପୁରରେ ସେମାନଙ୍କ ଶୀତ ବସ୍ତ୍ରର ଷ୍ଟଲ୍ ଖୋଲିଛନ୍ତି ଏବଂ ଦୁଇ ପଇସା ରୋଜଗାର ହେବାର ଆଶା ମଧ୍ୟ ରଖିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟବସାୟୀମାନେ।
ବିଭିନ୍ନ ପ୍ରକାର ଶୀତବସ୍ତ୍ର ଦେଖିବା ପାଉଛୁ ଆଉ ବିଭିନ୍ନ ପ୍ରକାର ଦରଦାମ ମଧ୍ୟ ରହିଛି। ସେଇ ଦରଦାମ ସମ୍ପର୍କରେ ଆମେ ଟିକେ ବୁଝି ନେବା। ମ୍ୟାଡ଼ାମ୍, ଆମେ ଦେଖିବାକୁ ପାଉଛୁ ଗୁଡ଼ାଏ 15-20ଟା ହେବ ଦୋକାନ ଏଠି ଆମେ ଦେଖୁଛୁ ଷ୍ଟଲ୍ ଅଛି। ତ ପ୍ରତି ଯେଉଁ ଦୋକାନରେ ଯେଉଁ ଗୁଡ଼ାଏ ଜିନିଷ ଅଛି, ବିଭିନ୍ନ ଜିନିଷ, ଯେମିତି ଜ୍ୟାକେଟ୍ ଅଛି, ସଲ୍ ଅଛି, ତ ବିଭିନ୍ନ ପ୍ରକାର ରେଟ୍ ବି ଅଛି। ତ ପ୍ରତି ଦୋକାନର ରେଟ୍ କ'ଣ ଭିନ୍ନ ଭିନ୍ନ ଅଛି ନା ଗୋଟିଏ ପ୍ରକାର ଅଛି?
ସବୁ ଗୋଟେ ପ୍ରକାର ଅଛି। ଆମେ ୟୁନିୟନ ଫିକ୍ସ ରେଟ୍ ବନେଇଦେଲା, ସବୁ ଫିକ୍ସ ରେଟ୍ ଆମେ।
ଆଜ୍ଞା, ଆପଣଙ୍କ ୟୁନିୟନ ଯାହା ଫିକ୍ସ କରିଛି ସେ ଅନୁସାରେ ଆପଣ ପ୍ରତି ଦୋକାନରେ ସେଇ ଅନୁସାରେ ଆଚ୍ଛା, ପ୍ରତି ଜିନିଷର ଦାମ ଆପଣ ଫିକ୍ସ କରିକି ରଖନ୍ତି।
ଫିକ୍ସ ରେଟ୍। ହେଲେ ଫିକ୍ସ ରେଟ୍।
ଆଚ୍ଛା।
ବ୍ରହ୍ମପୁର ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।